ସମସ୍ତଙ୍କୁ ଆଜ୍ଞା ପଇସା ନିଶା, ନହେଲେ ଆମକୁ ହେଇପାରିବ ନାହିଁ ଆଜ୍ଞା। ଛୋଟିଆ ପିଲାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର ପଇସା।
ପଇସା ନଥିଲେ କିଛି ନାହିଁ ଆଉ।
ସେଇଆ ଆଉ ଏପଟରେ ଏ ରାଜା ବି ଭାବୁଛନ୍ତି ମୋର ପଇସା ଦରକାର ଆଜ୍ଞା, ରଙ୍କ ବି ଭାବୁଛି ମୋର ପଇସା ଦରକାର। ଯେତେବେଳେ କହିଦେଇଛନ୍ତି ମୁନି ଋଷିମାନେ, ସାଧୁସନ୍ଥମାନେ, ଏ ରାଜା, ରାଜା ପରା ପ୍ରଜାର ମନ ବୁଝେ, ତୁମେ ଖାଲି ବଡ଼ ବଡ଼ ଲୋକଙ୍କୁ ଦେବାକୁ କ'ଣ ଚାହୁଁଛ? ଯାହା ଗରିବ ଲୋକଙ୍କୁ ଦିଅ, ମାସେ ଦେଇ ସାରିଲା ପରେ ଆମକୁ ଆସିଦେବ ବା ଆମେ ଯିବୁ ନେବା ପାଇଁ। କହିଲେ ଠିକ୍ ଅଛି। ଭିକାରୀ ଦୈନିକ ଆସେ, ନେଇକରି ଯାଏ। ଦିନେ ଟିକେ ଜଲ୍ଦି ପଳେଇ ଆଇଲା, ରାଜାଙ୍କୁ ଦେଖିଦେଲେ। କ'ଣ କରୁଛନ୍ତି ନା ରାଜା ହନୁମାନଙ୍କର ବଡ଼ ଫଟୋ ଥୋଇଛନ୍ତି, ହନୁମାନଙ୍କୁ ମାଗୁଛନ୍ତି, ପ୍ରଭୁ ହେ ଏମିତି ଦଉଥାଅ, ମୁଁ ବି ଦଉଥାଏ। କହିଲେ ଆରେ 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 ଆରେ, ଏଇଠି ପୋଖରୀଟା ଅଛି, ଇଏ ମାଛ ଦିଦିଟା ଧରିକି ମୋତେ ଦଉଛନ୍ତି, ମୁଁ ଡାଇରେକ୍ଟ ପୋଖରୀ ପାଖକୁ କାହିଁ ନ ଯିବି, ମୁଁ କାହିଁ ହନୁମାନଙ୍କୁ ମାଗିବିନି? ଭାବି ଭାବିକିରି ଘର ଭିତରୁ ପଳେଇ ଆଇଲେ, ଆଉ ନେଲେନି। ଦରୱାନ କହିଲେ ଆଜ୍ଞା ନେଲେନି? ନା ରହିଥା ଟିକେ ମୁଁ ଆସେ। ଚାଲି ଚାଲି ଯାଉଛନ୍ତି। ଗଲାବେଳକୁ ଯେତେବେଳେ ଚାଲି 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 ଗୋଟେ ଆଉ ଗୋଟେ ହନୁମାନ ମନ୍ଦିର, କହିଲେ ରାଜାଙ୍କ ହନୁମାନଙ୍କୁ ମାଗିଲେ ହେବନି, ହନୁମାନ ମନ୍ଦିରରେ ପହଞ୍ଚିଗଲେ। ସେ ଭିକାରୀ ଜଣକ ପହଞ୍ଚି ଟିକେ ହନୁମାନଙ୍କୁ ଅନେଇଲେ, କହିଲେ ଇଏ ତ ପେଣ୍ଟ ପିନ୍ଧି ନାହାନ୍ତି, ପକେଟ ନାହିଁ,
ଇଏ ପଇସା କୋଉଠୁ ଆଣିବେ, କୋଉଠି ରଖିଛନ୍ତି?
ହଁ, ସେଇ କଥା କହୁଛନ୍ତି, ଇଏ ପଇସା ଆଣିଦେବେ କୋଉଠି, ଇଏ ରଖିଛନ୍ତି କୋଉଠି? ତ ଖାଲି ଖାଲି ଠିଆ ହେଇଛନ୍ତି। ହଁ, ଖାଲି ମେଞ୍ଚେ ଖଣ୍ଡେ ସିନ୍ଦୁର ବୋଳି ହେଇଛନ୍ତି, ଗୋଟେ ଗଦାଟା ଧରିଛନ୍ତି, ମୁଁ ମାଗୁ ମାଗୁ ଦୀପାହାରେ ପକେଇବେ। କହିଲେ ମୁଁ ଆଙ୍କୁ ଯଦି ମାଗିବି ଇଏ କହିବେ କ'ଣ? କହିବେ ଦେଖୁଛୁ ତ ମୋ ହାତରେ କିଛି ନାହିଁ, ମୁଁ କେବେ ପକେଟେ ରଖେନି, ଏମିତି ପିନ୍ଧିଛି ଯେ କେହି ମୋତେ ଆଣି କହିବନି ଟଙ୍କାଟେ ମାଗ ବା ଦିଅ ବା ମୁଁ କାହାକୁ ମାଗେ, ମୋର ସେଗୁଡ଼ା କିଛି ଦରକାର ନାହିଁ, ମୁଁ ଯିବି ପ୍ରଭୁ ଇଏ ମାଗୁଛି। କହିଲେ ନା ନା, ତାହେଲେ ଏଇଠୁ ଫେରି ଯାଉଛି, ଆଉ ହନୁମାନଙ୍କୁ ମାଗି ଲାଭ ନାହିଁ।
ଲାଗୁଛି ବୋଧେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହବ।
ଆଜିକାଲି ପିଲା ଇଏ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏମାନେ ଜାଣିଛନ୍ତି। କହିଲେ ହନୁମାନ କାଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, ସେଥିପାଇଁ ଭାବି ସିଏ କହିଲେ ମୋର ଅଫଲାଇନ୍ ନେବାର ଅଛି, ହେଲା ମୋତେ ଡାଇରେକ୍ଟ ରାମଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କହିଲେ ଏଇଠି କାହିଁ ଆଉ ଯିବି, ଏ ହନୁମାନ ମନ୍ଦିରରୁ ସେଇଠୁ ପଳେଇ ଆଇଲେ, ପ୍ରଭୁ ପ୍ରଣାମ, ସେତିକି ପ୍ରଣାମ କରିଦେଲେ। ଯାଇକିରି ରାମଙ୍କ ମନ୍ଦିରରେ ପହଞ୍ଚିଲେ। ଯେତେବେଳେ ରାମଙ୍କ ମନ୍ଦିରରେ ପହଞ୍ଚିଲେ ଟିକେ ଅନେଇଲେ, ଏଇଠି ରାମ ଲକ୍ଷ୍ମଣ ସୀତା ତିନି ଜଣ ଠିଆ ହେଇଛନ୍ତି, ଏମାନେ ଖାଲି ଧନୁଶର ଧରିଛନ୍ତି। ମୁଁ ଯଦି ଆଙ୍କୁ ଯାଇ ମାଗିବି ଇଏ ତ ମୋତେ ଦେବେନି, ଇଏ ଆଉ ଗୋଟେ କାହାକୁ ମାଗିବେ,
ସିଏ ପୁଣି ଉପରେ ମାଗିବେ ତାଙ୍କ ପ୍ରଭୁଙ୍କୁ,
ହଁ, କହିଲେ ତ୍ରିସନ୍ଧ୍ୟାରେ ରାମ ଆଉ କୃଷ୍ଣ ଇଏ ଦି ଭଗବାନ, ଇଏ ତ ଆଉ କାହାକୁ ଜପ କରନ୍ତି, ଇଏ ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ଇଏ ଆଉ ଟିକେ ମାତୃଶକ୍ତିକି ମାଗିବେ। ଚିନ୍ତା କରି ସେ କହିଲେ ନାଇଁ, ରାମ ଭଗବାନଙ୍କୁ ନ ମାଗିକି ମୁଁ ଆଉ ଟିକେ ଯିବି। ରାମ ଭଲ ପାଆନ୍ତି କାହାକୁ ନା ଶିବଙ୍କୁ, ମୁଁ କ'ଣ କରିବି, ଯାଉଛି ଶିବଙ୍କୁ ମାଗିବି। ଚିନ୍ତା କରି ସେ ରାମଙ୍କ ମନ୍ଦିରରୁ ସେ ପଳେଇ ଆସିଲେ। ପଳେଇ ଆସି ଯାଇ ଶିବଙ୍କ ମନ୍ଦିରରେ ପହଞ୍ଚିଲେ। ଯେତେବେଳେ ଶିବଙ୍କ ମନ୍ଦିରରେ ପହଞ୍ଚିଲେ ଅନେଇଲେ ଟିକେ, କେବେ ଭିକାରୀ ଲୋକଟେ ମାଗିକି ଚଳୁଥିଲେ, 15 ଦିନ ନେଇ ଖାଇସାରିଲା ପରେ ମୁଣ୍ଡ ଟିକେ ବୋଧି ହେଇଛି, ଆଜି ଶିବଙ୍କୁ ଟିକେ ବି ଅନେଇଲେ। କହିଲେ ଇଏ କ'ଣ ଦେବେ, ମୁଁ ମାଗିଲେ ବେକରେ ଅଛି ସର୍ପ, ତାକୁ ନେଇ କରିବି କ'ଣ, ଆଉ ମୁଣ୍ଡରେ ଅଛି ହାଲୋଜିନ୍, ଚନ୍ଦ୍ର ଅଛନ୍ତି, ତାଙ୍କୁ ନେଇ କରିବି କ'ଣ, ଆଉ ପିନ୍ଧିବାରେ ତ ଏଠି କିଛି ଦାମିକିଆ ଗେଟଅପ୍ ନାହିଁ, ତାକୁ ନେଇ କରିବି କ'ଣ, ମୁଣ୍ଡ ଉପରେ ଗୋଟେ ଲୋଟା ଅଛି, ତାକୁ ନେଇକିରି ବି କରିବି କ'ଣ, ୟାଙ୍କର କାହିଁ କ'ଣ, ଆଙ୍କୁ ମାଗିଲେ ଇଏ ପୁଣି କାହାକୁ ମାଗିବେ? ନିହାତି ଭୋଳା ମହେଶ୍ୱର ଯିବେ କାହା ପାଖକୁ ନା ବିଷ୍ଣୁଙ୍କ ପାଖକୁ,
ନହେଲେ ଲକ୍ଷ୍ମୀ ପାଖକୁ ମାଗିବେ ଯାଇକି,
ବିଷ୍ଣୁଙ୍କୁ ମାଗିବେ ଆଗେ ଯାଇ।
ବିଷ୍ଣୁଙ୍କୁ ମାଗିବେ।
ହଁ, କହିଲେ ଇଏ ବିଷ୍ଣୁଙ୍କ ପାଖକୁ ଯିବେ, ତେଣୁ ଇଏ କାହିଁ ଯାଇକିରି ମାଗିକି ଆଣି ମୋତେ ଦେବେ, ମୁଁ ଆଜ୍ଞା କାହିଁକି ଭାଇଆ ମିଡ଼ିଆ ଦେଇକିରି ଯିବି,
ମୁଁ ଡାଇରେକ୍ଟ ବିଷ୍ଣୁ ପାଖକୁ ପଳେଇ ଯାଉଛି।
ମୁଁ ଯାଉଛି ଡାଇରେକ୍ଟ ଯିବି ବିଷ୍ଣୁଙ୍କ ପାଖକୁ। ଗଲେ ଦେଖିଲେ ଯେତେବେଳେ ବିଷ୍ଣୁଙ୍କ ମନ୍ଦିର ଆଜ୍ଞା ଟିକେ କମ, ଶିବ ମନ୍ଦିର ଅଧିକ ନାଇଁ, ବିଷ୍ଣୁଙ୍କୁ କେଉଁଠି ଖୋଜିବି, କେଉଁ ମନ୍ଦିରରେ ବିଷ୍ଣୁ ମିଳିବେ ଆଜ୍ଞା, ଏଇ କଥା ଭାବି ଭାବିକିରି ରାସ୍ତାରେ ଯାଉଛନ୍ତି। ରାସ୍ତାରେ ଚାଲି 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 ଯାଉଛନ୍ତି, ଆଗପଟରୁ ଜଣେ ଲୋକ ଆସୁଛନ୍ତି, ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ହନୁମାନ ତ ପୂଜା କରନ୍ତି ରାମକୁ ଜାଣିଲି, ରାମ ବି ପୂଜା କରନ୍ତି ଶଙ୍କରଙ୍କୁ ଜାଣିଲି, ଶଙ୍କର ପୂଜା କରନ୍ତି ବିଷ୍ଣୁଙ୍କୁ ଜାଣିଲି। ମୋତେ ଟିକେ କହିଲେ ବିଷ୍ଣୁ କେଉଁଠି ରହନ୍ତି? ନା କ୍ଷୀରସାଗରରେ। କହିଲେ କ୍ଷୀରସାଗରଟା କ'ଣ ମୁଁ ପାଇବି? ମୋର ଆଜ୍ଞା ଟିକେ ଦରକାର, ତାଙ୍କ ପାଖରୁ ଆସିଛି କିଛି ନେବା ପାଇଁ, ମୁଁ କେମିତି ନେବି? ନା ବିଷ୍ଣୁ କ'ଣ ଡାଇରେକ୍ଟ ଦେଇପାରିବେ? କହିଲେ ଆଉ ସିଏ ଆଉ କାହାକୁ ମାଗିବେ? ନା ସେ କିଏ? ନା ସିଏ ହେଉଛନ୍ତି ମା ମହାଲକ୍ଷ୍ମୀ।
ଲକ୍ଷ୍ମୀ,
ସମସ୍ତଙ୍କର ଦେଲାବାଲା କିଏ? ନା ଲକ୍ଷ୍ମୀ। ନା ସିଏ ତ ମୋ ଘରେ ଅଛନ୍ତି, ମୁଁ ଆଉ କାହିଁ କାହାକୁ ମାଗିବାକୁ ଯିବି? ମୁଁ ଯାଉଛି ମୋ ଘରକୁ ପଳେଇବି, ଘରକୁ ପଳେଇବି, ଲକ୍ଷ୍ମୀକି ମାଗିବି, ଘରେ ଫଟୋ ଅଛି। ଆଜ୍ଞା ବିଚାର ନେଇ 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 ଗଲାବେଳକୁ ଯେତେବେଳେ ଯାଇ ଘରେ ପହଞ୍ଚିଗଲେ, ଘରେ ଗୃହଲକ୍ଷ୍ମୀ ଅଛନ୍ତି। କହିଲେ କ'ଣ ଆଜି ରାଜା କିଛି ଦେଲେନି? ନା କ'ଣ କହିବି, ରାଜା ଟିକେ ଟିକେ କାହିଁ ଦେବେ, ମୁଁ ସବୁଠାରୁ ଯିଏ ବଡ଼ ଡିପାର୍ଟମେଣ୍ଟରେ ଅଛି ମୁଁ ତାଙ୍କୁ ମାଗିବାକୁ ଆସିଥିଲି।